ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ଦୀର୍ଘ ଦିନର ଆଜି ଆଶା ପୂରଣ ହେଲା। ମିଶନ ଶକ୍ତି ଇସି ମେମ୍ବରମାନଙ୍କର ସମସ୍ତ ଦାବି ହେଲା ପୂରଣ। ଏବେ ମୋହନ ସରକାର ଇସି ମେମ୍ବରମାନଙ୍କୁ ଦେଲେ ବଡ଼ ଉପହାର। ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ମାସିକ ପାରିଶ୍ରମିକ ରାଶି ବୃଦ୍ଧି ହେଲା। ଏଣିକି ମିଶନ ଶକ୍ତି ଇସି ମେମ୍ବରମାନେ ପାଇବେ ମାସିକ ପାରିଶ୍ରମିକ ରାଶି 1500 ଟଙ୍କା ବଦଳରେ 4500 ଟଙ୍କା। ତା ସହିତ ଗୋଟେ ମିଟିଂ ଆଟେଣ୍ଡ କଲେ ପାଇବେ 1000 ଟଙ୍କା। ଯାହାକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି ରାଜ୍ୟର ମୋହନ ସରକାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମିଶନ ଶକ୍ତି ଅଧୀନସ୍ଥ ଇସି ମେମ୍ବରମାନଙ୍କୁ ସ୍ଥାୟୀ ନିଯୁକ୍ତି, ୱାର୍କର ମାନ୍ୟତା, ଭତ୍ତା ବୃଦ୍ଧି ଆଜି 10 ଦଫା ଦାବି ନେଇ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମଗ୍ର ଓଡ଼ିଶାରେ ଇସି ମେମ୍ବରମାନେ ଏକତ୍ରିତ ହୋଇଛନ୍ତି ନିଜ ନିଜର ଦାବିଗୁଡ଼ିକୁ ନେଇ। ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ମିଶନ ଶକ୍ତିର ଇସି ମେମ୍ବରମାନେ। ଆପଣମାନେ ସମସ୍ତେ ଜାଣିଥିବେ, 1500 ଟଙ୍କା ପାରିଶ୍ରମିକରେ ସେମାନେ ବର୍ଷ ବର୍ଷ ହେବ କାମ କରିଆସୁଛନ୍ତି। କିପରି ସେମାନେ ସ୍ଥାୟୀ ନିଯୁକ୍ତି ପାଇବେ? ଅସ୍ଥାୟିତ୍ୱ ଭାବରେ ଅନେକ ଦିନ ହେବ ସେମାନେ ଅନେକ କାମ କାର୍ଯ୍ୟ କରିଆସୁଛନ୍ତି। ନିର୍ବାଚନ ପୂର୍ବରୁ ଗତ ସରକାର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କର ଦରମା ବୃଦ୍ଧି କରି ସେମାନଙ୍କୁ ଏକ ପ୍ରକାର ଖୁସି କରିଦେଲେ। ପିଏଲ୍ଏଫ୍ରେ ଏତେ ସାରା ଇସି ମେମ୍ବରମାନେ କାମ କରୁଛନ୍ତି, କିନ୍ତୁ ସରକାର ଏମାନଙ୍କ କଥା ଭୁଲିଗଲେ। ଏହାକୁ ନେଇ ମିଶନ ଶକ୍ତିର ଇସି ମେମ୍ବରମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସରକାର ସମୟରେ ମିଶନ ଶକ୍ତିର ଇସି ମେମ୍ବରମାନେ ଆନ୍ଦୋଳନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ରାଜ୍ୟରେ ମୋହନ ସରକାର ଆସିବା ପରେ ମିଶନ ଶକ୍ତିର ଇସି ମେମ୍ବରମାନେ ଇସି ସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରି ସରକାରଙ୍କଠାରେ ଦାବିପତ୍ର ଉପସ୍ଥାପନା କରାଯାଇଛି। ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ଦାବିଗୁଡ଼ିକ ହେଉଛି, ମିଶନ ଶକ୍ତି ଇସି ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଭାରତୀୟ ଶ୍ରମ ସମ୍ମିଳନୀରେ 45 ଓ 46 ପ୍ରସ୍ତାବନା ଭିତରେ ୱାର୍କର ମାନ୍ୟତା ସୁପାରିଶକୁ କାର୍ଯ୍ୟକାରୀ କରାଯାଉ। ମିଶନ ଶକ୍ତିର ଇସି ସଦସ୍ୟମାନଙ୍କ କାର୍ଯ୍ୟକାଳ ବୟସ ସୀମା 65 ବର୍ଷକୁ ଧାର୍ଯ୍ୟ କରାଯାଉ। ମିଶନ ଶକ୍ତିର ଇସି ସଦସ୍ୟ କାର୍ଯ୍ୟକାଳ ଭିତରେ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ ବୋଲି ଦାବି ରଖିଛନ୍ତି ମିଶନ ଶକ୍ତିର ଇସି ମେମ୍ବରମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।